ଦିନକ ପରେ ଭୁବନେଶ୍ୱରରେ ସର୍ବଭାରତୀୟ ପୋଲିସ ଡିଜି ଓ ଆଇଜି ସମ୍ମିଳନୀ। ଆସନ୍ତାକାଲି ଦେଶର ବିଭିନ୍ନ ସ୍ଥାନରୁ ପହଞ୍ଚିବେ 90 ଜଣ ଡିଜି ଓ ଆଇଜି ପାହ୍ୟାର ଅଧିକାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଯୋଗଦେବେ। 29ରେ ସମ୍ମିଳନୀ ଉଦ୍ଘାଟନ କରିବେ ଅମିତ ଶାହା। ସେହିଦିନ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବେ। ଡିସେମ୍ବର 1ରେ ରଖିବେ ଉଦ୍ଯାପନୀ ଅଭିଭାଷଣ। ସମ୍ମିଳନୀରେ 30ଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଦେଶର ଆଇନ ଶୃଙ୍ଖଳା ଓ ଆଭ୍ୟନ୍ତରୀଣ ସୁରକ୍ଷାର ସମୀକ୍ଷା ହେବ। ପୂର୍ବ ବର୍ଷରେ ନିଆଯାଇଥିବା ନିଷ୍ପତ୍ତି କେତେ କାର୍ଯ୍ୟକାରୀ ହୋଇଛି, ଭବିଷ୍ୟତର ଚ୍ୟାଲେଞ୍ଜ କ'ଣ ଏବଂ ତାର ମୁକାବିଲା ପାଇଁ କ'ଣ ପଦକ୍ଷେପ ନେବା ଜରୁରୀ, ସେ ପ୍ରସଙ୍ଗରେ ଆଲୋଚନା ହେବ। ବିଭିନ୍ନ ରାଜ୍ୟର ପୋଲିସ କେଉଁ କେଉଁ ଶ୍ରେଷ୍ଠ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାକୁ ଉପସ୍ଥାପନ କରିବେ। ବୈଠକରେ ଆଭ୍ୟନ୍ତରୀଣ ସୁରକ୍ଷା, ସାଇବର ଅପରାଧ, ପୋଲିସରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର, ଆତଙ୍କବାଦ ମୁକାବିଲା ସହିତ ମାଓ ଦମନ, ଜେଲ୍ ସଂସ୍କାର, ନୂଆ ଫୌଜଦାରୀ ଆଇନର କାର୍ଯ୍ୟକାରିତା ଏବଂ ପୋଲିସ ଓ ସୁରକ୍ଷା ବ୍ୟବସ୍ଥା ପାଇଁ ଥିବା ଏଆଇ ଚ୍ୟାଲେଞ୍ଜ ଉପରେ ଆଲୋଚନା ହୋଇପାରେ। ଡିପ୍ ଫେକ୍ ଭିଡିଓ ଏବଂ ଡିଜିଟାଲ ଆରେଷ୍ଟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ।
ଏଇଟା ଗୋଟେ ଆନୁଆଲ ଇଭେଣ୍ଟ, ଯୋଉଟା ସବୁ ପୋଲିସ ମୁଖିଆମାନେ ଆନାଇ କରୁଛନ୍ତି और ଏଥିରେ ବିଭିନ୍ନ ଯେଉଁ ଆମର ଚ୍ୟାଲେଞ୍ଜେସ୍ ଅଛି ପୋଲିସର, ସିକ୍ୟୁରିଟିର, ତା ଉପରେ ଆଲୋଚନା ହୁଏ और ତା ଉପରେ ନୂଆ ନୂଆ ଗାଇଡ଼ଲାଇନ୍ और ନିଷ୍ପତ୍ତି ନିଆଯାଏ। 3 ଦିନ ବି କିଛି ଛୋଟ ସମୟ ନୁହେଁ। ପ୍ରାୟ ଯେତେ ବି ଆପଣ ସିକ୍ୟୁରିଟି ରିଲେଟେଡ୍ ଆପଣ ଇସ୍ୟୁଜ ବିଷୟରେ ଆପଣ ଚିନ୍ତା କରିପାରିବେ, ମୁଁ କହିବି ମୋଟାମୋଟି ସବୁ ବିଷୟରେ ଆଲୋଚନା ହେବ।
ତିନିଦିନିଆ ସମ୍ମିଳନୀ ପାଇଁ ଭୁବନେଶ୍ୱର ପୋଲିସ ଛାଉଣି। ସାରା ସହରରେ ସୁରକ୍ଷା କଡ଼ାକଡ଼ି। ବିମାନ ବନ୍ଦର, ଲୋକସେବା ଭବନ, ରାଜଭବନ, ରାଜ୍ୟ ଅତିଥି ଭବନ ସହିତ ସହରର ପ୍ରମୁଖ ସ୍ଥାନଗୁଡ଼ିକ ପୋଲିସର ସ୍କାନରରେ ରହିବ। ପୁରା ଭୁବନେଶ୍ୱରକୁ ନୋ ଡ୍ରୋନ୍ ଜୋନ୍ ଘୋଷଣା କରାଯାଇଛି। ଭୁବନେଶ୍ୱରକୁ ପାଖାପାଖି 85 ପ୍ଲାଟୁନ୍ ପୋଲିସ ଜଗିବେ। ଏୟାରପୋର୍ଟ, ଅତିଥିଙ୍କ ରହଣି ସ୍ଥାନ ଓ ଲୋକସେବା ଭବନ ସମ୍ମିଳନୀ କକ୍ଷ ନିକଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଡିଜିପି ସମ୍ମିଳନୀରେ ଯୋଗ ଦେବାକୁ ଆସୁଥିବା ବିଭିନ୍ନ ରାଜ୍ୟର ପୋଲିସ ଡିଜି, କେନ୍ଦ୍ରୀୟ ସୁରକ୍ଷା ବାହିନୀର ଡିଜି, ସୀମା ସୁରକ୍ଷା ବଳ ଡିଜି, ଏନ୍ସିବି ଡିଜି ପ୍ରମୁଖ ରାଜ୍ୟ ଅତିଥି ଭବନରେ ରହିବେ। ଏଥିପାଇଁ ଅତିଥି ଭବନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଇଟା ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ହେବ, 3 ଦିନିଆ କାର୍ଯ୍ୟକ୍ରମ। ତା ପାଇଁ ଆମେ ସିକ୍ୟୁରିଟି ପାଇଁ ଆମେ ବେଶୀ ଆମ ଆରେଞ୍ଜମେଣ୍ଟ ଆମେ କରିବାକୁ ଯାଉଛୁ। ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆମର କରାଯିବ। ପ୍ରଧାନମନ୍ତ୍ରୀଜୀ ଖୁସି ଖୁସି ଏଠି ଆସିବେ, ତାଙ୍କର ଯେ ବାସଭବନ ଯେଉଁଠି କରାହେଇଛି ସେଠି ରହିବେ। ତାପରେ ନେକ୍ସଟ ଡେ ତାଙ୍କର ଯେ ମିଟିଂ ଅଛି ଡିଜି ସାହେବମାନଙ୍କ ସାଙ୍ଗରେ, ସେଟା କରିବେ।
ଆମ ପାଇଁ ବି ଏ ଆହ୍ୱାନ, ଯେଉଁମାନେ ଆମର ଅତିଥିମାନେ ଆସିବେ, ସେମାନଙ୍କ ଠାରୁ ସେମାନଙ୍କୁ କେଉଁଭଳି ଭାବରେ ଆତିଥ୍ୟ ଠିକ ଭାବରେ ମିଳିପାରିବ ଏବଂ ଏ ଯେଉଁ ଡିଜିପି କନଫରେନ୍ସ ଯେଉଁ ନିର୍ଣ୍ଣୟ ବାହାରିବ, ତାହାକୁ ମଧ୍ୟ କେଉଁଭଳି ଭାବରେ କାର୍ଯ୍ୟାନ୍ୱୟନ କରାଯାଇପାରିବ। କାରଣ ଓଡ଼ିଶାର ଆନ୍ତରୀଣ ସୁରକ୍ଷା, ନକ୍ସଲ ସମସ୍ୟା, ତଟୀୟ ଅଞ୍ଚଳରେ ସୁରକ୍ଷା, ଏସବୁ କଥା ଗୁରୁ ଗମ୍ଭୀର କଥା ଅଛି, ଯାହା ସିଧାସଳଖ ଜାତୀୟ ସୁରକ୍ଷା ସହିତ ମଧ୍ୟ ଜଡ଼ିତ ଅଛି।
Welcome କରୁଛୁ ଯେ ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ, ପୁରା ଭାରତବର୍ଷର ପ୍ରଥମ ଥର ପାଇଁ ଓଡ଼ିଶାରେ, ଓଡ଼ିଶା ପ୍ରଦେଶକୁ ସୁଯୋଗ ମିଳିଛି ଯେ ଅଲ୍ ଇଣ୍ଡିଆ ଡିଜି କନଫରେନ୍ସ ହେଉଛି ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆସୁଛନ୍ତି। ସେଥିପାଇଁ ଆମେ ସ୍ୱାଗତ ଜଣାଉଛୁ। ତାଙ୍କ ସହିତ ଆମେ ବହୁତ ବହୁତ ଆମର କୃତଜ୍ଞତା ମଧ୍ୟ।
ପ୍ରଥମ ଥର ପାଇଁ ଡିଜି ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ ହେଉଛି। 2014ରୁ ପ୍ରତିବର୍ଷ ଦେଶର ବିଭିନ୍ନ ରାଜ୍ୟର ରାଜଧାନୀରେ ଏହି ସମ୍ମିଳନୀ ଅନୁଷ୍ଠିତ ହେଉଛି। 2014ରେ ଆସାମର ଗୁଆହାଟୀ, 2015ରେ ଗୁଜୁରାଟର କଚ୍ଛ, 2016ରେ ନ୍ୟାସନାଲ ପୋଲିସ ଏକାଡେମୀ ହାଇଦ୍ରାବାଦ, 2017ରେ ମଧ୍ୟପ୍ରଦେଶର ବିଏସ୍ଏଫ୍ ଏକାଡେମୀ ଟୋକାନପୁର, 2018ରେ ଗୁଜୁରାଟର କେଭଡ଼ିଆ, 2019ରେ ପୁଣେ, 2021ରେ ଲକ୍ଷ୍ନୌ, 2022ରେ ଦିଲ୍ଲୀ ଏବଂ 2023ରେ ରାଜସ୍ଥାନ ଜୟପୁରରେ ସମ୍ମିଳନୀ ହୋଇଥିଲା। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।